ମୁଁ ପିଇବି।
ନାଇଁ, ତମେ ପିଇ ପାରିବନି।
ମୁଁ ପିଇବି, ଭାଙ୍ଗ ପିଇବି।
ନାଇଁ ନା, ତମେ ପିଇ ପାରିବନି।
ପ୍ରାପ୍ତି, ଆଜି ଥରକ ମୁଁ ଭାଙ୍ଗ ପିଇବି।
ଆରେ ଆରେ, ମନା କଲି ନା, ତମେ ପିଇ ପାରିବନି, ପିଇ ପାରିବନି, ପିଇ ପାରିବନି।
ଆଜି ଗୋଟେ ଥର ପିଇବି, ମତେ ଦିଅ ଟିକେ।
ଜମା ନାଇଁ।
ଛାଡ଼।
ଆରେ
ପିଇଦେଲି।
ଦେଖ, ତମେ ମୋର ଗୋଟେ ବି କଥା ମାନୁନ। ଠିକ ଅଛି, ଆଜିଠୁ ମୁଁ ତମ ସହିତ କେବେ ବି କଥା ହେବିନି।
ପ୍ରାପ୍ତି, ମୁଁ ଜାଣିଛି ତମେ ମୋ ଉପରେ ରାଗ ଅଭିମାନ କରି ବେଶୀ ସମୟ ରହିପାରିବନି। ତମେ ଯେମିତି ହେଲେ ଆସି ମୋ ସହିତ କଥା ହବ।
ଆଚ୍ଛା, ତାହେଲେ ଏମିତି କଥା।
ଆଉ ନୁହେଁ ତ କ'ଣ? ପ୍ରାପ୍ତି, ତମର ମନେ ଅଛି, ଯେତେ ଥର ବି ତମର ମୋର ଭିତରେ ଝଗଡ଼ା ହୁଏ, ତମେ ପ୍ରଥମେ ଆସି ମତେ ମନାଅ।
ହେଲେ ଏଥର ମୁଁ ତମ ସହିତ କଥା ହେବିନି।
ପ୍ରାପ୍ତି, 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 ପ୍ରାପ୍ତି ଶୁଣ, ପ୍ରାପ୍ତି ମୋ କଥା ଶୁଣ, ପ୍ରାପ୍ତି, ପ୍ରାପ୍ତି।
ଜାଣିଛ ସୋମେଶ, ମୋ ମନ ଭିତରେ ବହୁତ କଥା ଅଛି, ହେଲେ ସେ କଥା ଗୁଡ଼ାକ ମୁଁ କେବେ କାହା ଆଗରେ କହିନି। ମନ ଭିତରେ ଥିବା ସବୁ ଅକୁହା କଥା ଆଉ ଦୁଃଖ କଷ୍ଟକୁ ମୁଁ ଏମିତି ମନ ଭିତରେ ଚାପି ରଖିଥାଏ। ହେଲେ ଆଜି ଭାଙ୍ଗ ପିଇବା ପରଠାରୁ ମୋ ମନ ଭିତର କଥା ଗୁଡ଼ାକ କେମିତି କେଜାଣି ଆପେ ଆପେ ପଦାକୁ ବାହାରି ଆସିଛି।
ଜାଣିଛ ଆଦ୍ୟା, ମନ ତଳର କିଛି ଗୋପନ କଥାକୁ ଆଖି କହିଦିଏ, ଆଉ କିଛି କଥାକୁ ଓଠ। ତମ ଆଖି ତ ବହୁତ କିଛି କହିସାରିଲାଣି, ଆଉ ଓଠ ଯାହା କହିବାକୁ ଚାହୁଁଛି ଆଜି କହିଦିଅ ନା, ସବୁ କଥା କହିଦିଅ।
ସୁମେଶ, ସବୁ ଝିଅଙ୍କ ପରି ମୋର ବି କିଛି ଇଚ୍ଛା ଅଛି। ମୁଁ ବି ଖୁସିରେ ରହିବାକୁ ଚାହୁଁଛି। ତମେ ଯଦି ମୋତେ
ହଁ କୁହ ଆଦ୍ୟା। ଆରେ ତମେ ରହିଗଲ କାହିଁକି?
ତମେ କ'ଣ ମୋତେ ମୁଁ ଆଉ ଜାଣିନି। ମୋର ଯେତିକି କହିବାର ଥିଲା ମୁଁ କହିଦେଲି। ଆଗକୁ ମୁଁ କ'ଣ କହିବାକୁ ଚାହୁଁଛି ତମେ ଯଦି ବୁଝିପାରୁଥିବ ତାହେଲେ ତମେ କୁହ, ନହେଲେ ତମେ ଏଇ କଥାକୁ ଏଇଠି ଶେଷ କରିଦିଅ।